କହିଲୁ, କୁଆଡ଼େ ଯାଉଛି ଧନ? ଧନ କୁଆଡ଼େ ଯାଉଛି?
ବୁଲି।
ବୁଲି ଯାଉଛି କହିଦେଲି। ମୁଁ ବୁଲି ଯାଉଛି। ହଁ, ଖରା ହେଇଥିଲା ବୋଲି ମୋ ମନ ଦୁଃଖ ଥିଲା।
ସେ ସେଇଥିପାଇଁ ମନ ଦୁଃଖ କରି।
ହଁ, ଏବେ ଆଉ ଖରା ମତେ ଜଣା ପଡୁନି। ହ୍ୟାଲୋ କହିଦେନି। ହ୍ୟାଲୋ, ହାଇ। ଧନ କୁଆଡ଼େ ଯାଉଛି? ସୁନାଟା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମେ ମହେସାଣାର ବସ୍ ଷ୍ଟାଣ୍ଡରେ ଦେଖନ୍ତୁ ଅଛୁ। ତ ଆମେ ଯାଉଛୁ ଏବେ ଗୋଟେ ଜାଗା ଆଜି ବୁଲି। ଆଜି ସଣ୍ଡେ ଅଛି, ତ ବୁଲି ଯାଉଛୁ। ଜାଣିଛନ୍ତି, ଯେଉଁମାନେ ମୋର ଆଗରୁ ଭିଡ଼ିଓ ଦେଖିଥିଲେ ସେମାନେ ଜାଣିଛନ୍ତି ଯେ ଆମେ ଆନ୍ଧ୍ରରେ ଥିଲୁ ଆଉ ଏବେ ଗୁଜୁରାଟ ପଳେଇ ଆସିଛୁ। ତ ଗୁଜୁରାଟରେ ଭାଇ ଆସିଛି ଯେହେତୁ, ସେ ତ ପଳେଇବ ଆଉ ଅଳ୍ପ ଦିନରେ, ଭାବିଲୁ ତାକୁ ଟିକେ ବୁଲେଇ ଦେବୁ। ଏବେ ଆମେ ଯାଉଛୁ ଗୁଜୁରାଟର ଗୋଟେ ଶକ୍ତିପୀଠ। ଆପଣମାନେ ତ ଜାଣିଥିବେ, ଆମର ଯେମିତି 51ଟା ଶକ୍ତିପୀଠ ଅଛି, ସେଇ ଶକ୍ତିପୀଠରୁ ଗୁଜୁରାଟରେ ଗୋଟେ ଶକ୍ତିପୀଠ ଅଛି। ଗୋଟେ ନାହିଁ, ଆମର ରାଜସ୍ଥାନ ପାଖାପାଖି ଗୋଟେ ଅଛି, ଆଉ ଗୋଟେ ଅଛି ଆମର ବେଚରାଜରେ ଗୋଟେ ଅଛି। ତ ଆମେ ସେଇ ବେଚରାଜ ଶକ୍ତିପୀଠକୁ ଯାଉଛୁ। ସେଟାକୁ ବାହୁଚରାଜୀ ଶକ୍ତିପୀଠ କୁହାଯାଏ। ଦେଖାଯାଉ, ଏଇଠି ଆମେ ଆସିକି ପହଞ୍ଚିଗଲୁ। ଏଠି ଦେଖନ୍ତୁ କେତେ ଗୁଡ଼ିଏ ଖେଳନା ଦୋକାନ, ମାନେ ଖେଳନା ମାନେ କୌଣସି ଖେଳନା ମିସ୍ ହେବନି, ଏତେ ଖେଳନା ଦୋକାନ ଅଛି, ପୁରା ଭର୍ତ୍ତି ହେଇଛି। ସୋମ ଆଉ ଭିତରକୁ ଯିବା ପାଇଁ ରାଜି ନୁହଁ। ତାର ସେ ଖେଳନା ଦୋକାନ ପାଖରେ ମୁଁ ଖେଳନା କିଣିବି, ବେଲୁନ କିଣିବି, ବଲ୍ କିଣିବି। ଆମେ ତାକୁ କହୁଛୁ ଯେ ଦର୍ଶନ କରିସାରିକି ନେବା, ସେ ରାଜି ହେଉନି। ତାକୁ କିନ୍ତୁ ଯାଇକି ଆଗେ ଦର୍ଶନ କରିଦେବୁ, ପୂଜା ଜିନିଷ ଟିକେ କିଣିଦେବୁ, ତାପରେ ଯାଇକି ଯାହା ତା ଆସିଲା ବେଳେ ତା ପାଇଁ କିଣାକିଣି କ'ଣ କରିବୁ। ଏଠି ପୂଜା ଦୋକାନ ଅଛି। ଆପଣ ଜାଣିଛନ୍ତି ନା ଆମର ଶକ୍ତିପୀଠର ରହସ୍ୟ କ'ଣ? ଯେତେବେଳେ ମା ପାର୍ବତୀ ସତୀଙ୍କ ଅବତାରରେ ଜନ୍ମ ନେଇଥିବେ, ମହାଦେବଙ୍କୁ ବିବାହ କରିଥିବେ, ସେତେବେଳେ ସେ ଥିବେ ଯକ୍ଷ ପ୍ରଜାପତିଙ୍କର ଝିଅ। ଆଉ ଯକ୍ଷ ପ୍ରଜାପତି ରାଜି ନଥିବେ ଶିବଙ୍କ ସାଙ୍ଗରେ ତାଙ୍କର ବାହାଘର କରିବା ପାଇଁ। ସେଥିପାଇଁ ସେ ନିଜ ଇଚ୍ଛାରେ ବିବାହ କରିଥିବେ। ଆଉ ବିବାହ କଲା ପରେ ସେ ଗୋଟେ ବଡ଼ ଯଜ୍ଞ କରିଥିବେ। କିଏ ନା ଯକ୍ଷ ପ୍ରଜାପତି ଗୋଟେ ବହୁତ ବଡ଼ ଯଜ୍ଞ ଆୟୋଜନ କରିଥିବେ, ଆଉ ସେ ସେଥିରେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିବେ। କେବଳ ନିମନ୍ତ୍ରଣ କାହାକୁ ଦେଇନଥିବେ ନା ମହାଦେବଙ୍କୁ ଆଉ ମାତା ସତୀଙ୍କୁ ଦେଇନଥିବେ। ଆଉ ସେଠି କ'ଣ ହେଇଥିବ, ଯେଉଁଟାକି ମାତା ସତୀ ସହିପାରିନଥିବେ, ଆଉ ସେ ଯାଇଥିବେ ବିନା ନିମନ୍ତ୍ରଣରେ ବି, ମହାଦେବଙ୍କ ବାରଣ ସତ୍ତ୍ୱେ ବି ସେ ସେ ଜାଗାକୁ ଯାଇଥିବେ। ଆଉ ଯାଇକି ଯକ୍ଷ ପ୍ରଜାପତିଙ୍କୁ ପଚାରିଥିବେ ଯେ ତୁମେ କାହିଁକି ଆମକୁ ନିମନ୍ତ୍ରଣ କରିନ ବୋଲିକି। ସେଠି କ'ଣ କରିଥିବେ ନା ଯକ୍ଷ ପ୍ରଜାପତି ମହାଦେବଙ୍କର ପୁରାପୁରି ନିନ୍ଦା କରିଥିବେ, ଭର୍ତ୍ସନା କରିଥିବେ, ଯାହାକି ମା ପାର୍ବତୀ ଆଉ ସହିପାରିନଥିବେ। ସେ ସହି ନପାରି କ'ଣ କରିଥିବେ, ସେ ଯଜ୍ଞ କୁଣ୍ଡରେ ନିଜକୁ ଆହୁତି ଦେଇ ଦେଇଥିବେ। ଆଉ ଯାହାର ଖବର ମହାଦେବଙ୍କ ପାଖରେ ପହଞ୍ଚି ଯାଇଥିବ। ଆଉ ମହାଦେବ ସେ ସ୍ଥାନକୁ ଆସିକି ପୁରା ଭୈରବ ରୂପ ଧାରଣ କରିଥିବେ, ପୁରା ସେ ଯକ୍ଷ ପ୍ରଜାପତିଙ୍କୁ ସେଠି ମାରି ଦେଇଥିବେ। କିନ୍ତୁ ପରେ ସବୁ ଦେବତାମାନଙ୍କର ଅନୁରୋଧ ରକ୍ଷା କରି ତାଙ୍କୁ ଛେଳି ମୁଣ୍ଡ ଲଗେଇକି ତାଙ୍କର ଜୀବଦାନ ଦେଇଥିବେ। ଆଉ ତାପରେ ସେ କ'ଣ କରିଥିବେ ନା ମା ସତୀଙ୍କର ଶରୀରଟାକୁ ତାଙ୍କ ଧରିକି ପୁରା ପାଗଳ ପ୍ରାୟ ବ୍ରହ୍ମାଣ୍ଡ ବୁଲିଥିବେ। ସେ ବ୍ରହ୍ମାଣ୍ଡ ବୁଲିବା ସମୟରେ ତାଙ୍କର କ'ଣ ହେଇଥିବ ନା ପୁରା ଚାରିଆଡ଼େ ପୁରାପୁରି ପ୍ରଳୟ ଆସିଯାଇଥିବ। ସେଥିଲାଗି ଭଗବାନ ବିଷ୍ଣୁ ତାଙ୍କୁ ଅନୁରୋଧ କରିଥିବେ, କିନ୍ତୁ ଶିବ ସେତେବେଳେ ଭୈରବ ରୂପ ଯେହେତୁ ଧାରଣ କରିଥିବେ, ସିଏ ସେନ୍ସକୁ ଆସିପାରୁନଥିବେ। ସେଥିପାଇଁ ଭଗବାନ ବିଷ୍ଣୁ କ'ଣ କରିଥିବେ, ନିଜ ସୁଦର୍ଶନ ଚକ୍ରରେ ମା ସତୀଙ୍କର ଶରୀରର ସବୁ ଅଙ୍ଗକୁ କାଟିଥିବେ। ମାନେ ସେଇ ଯେଉଁ ଅଙ୍ଗ ସବୁ ଗୋଟେ ଗୋଟେ ସ୍ଥାନରେ ପଡ଼ିଥିବ, ତାକୁ ଆମର ଗୋଟେ ଗୋଟେ ଶକ୍ତିପୀଠ ବୋଲି କୁହାଯାଏ। ଆମର ଟୋଟାଲ 51ଟା ଶକ୍ତିପୀଠ ଅଛି, ଟୋଟାଲ 51ଟା। ସେଥିରୁ ଆମର ଗୁଜୁରାଟରେ 4ଟା ଅଛି। ଯେମିତିକି ଗୋଟେ ହେଉଛି ଆମର ରାଜସ୍ଥାନ ଆଉ ଗୁଜୁରାଟ ମଝିଆମଝି ଗୋଟେ ଅଛି, ଯେଉଁଠି ମାଆଙ୍କର ହୃଦୟ ପଡ଼ିଥିଲା ବୋଲି କୁହାଯାଏ, ସେଟାକୁ ଅମ୍ବାଜୀଙ୍କ ଶକ୍ତିପୀଠ କୁହାଯାଏ। ଆଉ ଏଇ ଯେଉଁ ଶକ୍ତିପୀଠ ଆମେ ଆସିଛୁ, ଏଠି ମାଆଙ୍କର ବାହୁ ପଡ଼ିଥିଲା, ତେଣୁକରି ବାହୁଚରାଜୀ ଶକ୍ତିପୀଠ କୁହାଯାଏ। ଆମର ଓଡ଼ିଶାରେ ବି ଆମର ମା ବିରଜାଙ୍କର ଶକ୍ତିପୀଠ ଅଛି, ଯେମିତି ସେଇଟା ଆମର ନାଭି ପଡ଼ିଥିଲା, ସେଥିପାଇଁ ଆମର ସେଟାକୁ ବିରଜା ବି ଗୋଟେ ଶକ୍ତିପୀଠ। ଏମିତି ବହୁତ ଗୁଡ଼ିଏ ଶକ୍ତିପୀଠ ଅଛି। ତ ଏମିତି ତ ଆଜିର ଇଏ ଆମେ ଏମିତି ବୁଲାବୁଲି କରୁଛୁ ମନ୍ଦିରର। ମନ୍ଦିର ଦେଖିବାକୁ ତ ବହୁତ ବଢ଼ିଆ ସାଜସଜା ହେଇଛି, ଦେଖନ୍ତୁ। ଆଉ ଏଠି ଆମେ ସମସ୍ତେ ଟିକେ ବସିଛୁ ଦର୍ଶନ ସାରିକି। ଦର୍ଶନ ଭିତରକୁ ଆଉ ମୋବାଇଲ ଏଣ୍ଟ୍ରି ନଥିଲା, ମୁଁ ଟିକେ ବାହାରୁ ବାହାରୁ ଯାହା ଯେମିତି କରିଥିଲି।
ମନ୍ଦିର ସଜା।
ଦେଖୁଛନ୍ତି ନା ମନ୍ଦିରକୁ କେତେ ସୁନ୍ଦର ସଜେଇଛନ୍ତି, ଯେମିତି ଲାଗୁଛି ଯେମିତି ଗୋଟେ ଆପଣ ବାହାଘରକୁ ଗୋଟେ ଆମେ ଗଲେ ଯେମିତି ଏତେ ସୁନ୍ଦର ସଜା ହେଇଥାଏ ଫୁଲରେ, ପୁରାପୁରି ଯେମିତି ବୋହୂ ବେଶ ହେଲା ପରିକା ସବୁ ସଜେଇ ଦେଇଛନ୍ତି।
ସୁନ୍ଦର, ଏତେ ସୁନ୍ଦର। ଗୁଜୁରାଟର ପ୍ରାୟ ମନ୍ଦିର ଆର୍ଟିଫିସିଆଲ ଫ୍ଲାୱାରରେ ସେମାନେ ଏତେ ସୁନ୍ଦର ସଜାନ୍ତି, ଆଉ ମାନେ ଆଖି ଲାଖିଯାଏ। ଆଉ ଏ ମନ୍ଦିର ତ ଆହୁରି ସଜେଇଛନ୍ତି। ଆଉ ତା ଚାରିପଟଟା ଦେଖନ୍ତୁ, ତାର ମାନେ ଯେଉଁ ଆମର ବେଢ଼ାଟା କେତେ ବଡ଼ ଏରିଆ ଅଛି। ସବୁଠି ମାନେ ଇଚ୍ ଆଣ୍ଡ ଏଭ୍ରି ସେଠି ଯେତିକି ମନ୍ଦିର ଥିଲା, ଛୋଟ ଛୋଟ ମନ୍ଦିର ସବୁଠି ସଜେଇଛନ୍ତି। ଇଏ ହେଉଛି ମାଆଙ୍କର ବାହନ, ମାନେ ମୃଗ, ମୃଗା। ସେ ମୃଗା ପଛରେ ବି ଗୋଟେ ବହୁତ ବଢ଼ିଆ କାହାଣୀ ଅଛି।
ମାମୁଁ କାହିଁ ଧନ? ମାମୁଁ କାହିଁ? ଫ୍ଲାଇଙ୍ଗ କିସ୍ ଦେଇଦେଲୁ ସମସ୍ତଙ୍କୁ। ଏ ତୁ କୋଉଠି ଅଛୁ? କକ କତିରେ ଅଛୁ? କକ କାହିଁ? କକ, ଏ କକ କାହିଁ? ଏଇ ପା କକ, ଏଇ ପା, ଏଇ କକ।
ଏଇଟା ଆମର ଯେଉଁ ତାଙ୍କ ମାଆଙ୍କର ସେଠି ଯଜ୍ଞ କୁଣ୍ଡ ଅଛି, ସେଠି ନଅ ମାତା ଅଛନ୍ତି। ଆମର ନବରାତ୍ରି ବି ସେଠି ହେଉଥିଲା, ସବୁ ଆସ୍ଥାନ ବି ସବୁ ସେଠି ଅଛି। ଆଉ ମାଆଙ୍କର ଏଇଟା ଯେଉଁ ମେନ୍ ମୂର୍ତ୍ତି ଯେଉଁ ସେଇଟା ଅଛି। ଆଉ ଅନ୍ୟ ଆସ୍ଥାନରେ ସବୁ ମା ନାହାନ୍ତି, ତାଙ୍କର ଖାଲି ମାନେ ଫଟୋ ଅଛି, ପୂଜା ପାଉଛି।
କାର। ହଁ, ନବା ନବା ନବା। କୋଉଟା ନବା କହିଲ? କ'ଣ ଖାଉଛ? ଗୁଜୁରାତି କା ଥାଲି। ଏଠି ଛାସ୍, ଏଇଟା ଆମର ନଳି ପାମ୍ପଡ଼, ଆମର ଯେଉଁ 5 ଟଙ୍କିଆ ଆଙ୍ଗୁଳିରେ ପୁରେଇକି ଖାଆନ୍ତି। ଥାଳିରେ ଅଛି କ'ଣ? ସେଉ ତରକାରୀ, ଏଇଟା ହେଉଛି ଆଳୁ ମଟର ତରକାରୀ, ପନିର ନା ଏଇଟା ବେସନ ତରକାରୀ, ରାଜମା, ବନ୍ଧାକୋବି, ଏଇଟା କ'ଣ ଚପ୍ ଅଛି, ଆଳୁର ନୁହଁ, ଆଉ ଗୋଟେ କ'ଣ ପଶିକି ହେଇଛି। ଏଇଟା ମିଠା। ଏଇଟା କାହିଁ ଖାଲି ଦେଇଛନ୍ତି?
ତ ସାଙ୍ଗମାନେ, ଇଏ ଥିଲା ଆଜିର ଆମର ଆଜିର ବୁଲିବା। ଆଉ ଆଜି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ମୋର ଭିଡ଼ିଓକୁ ସେୟାର କରିବେ। ଦେଖାହେବ ପୁଣି ଏକ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।